Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଜଣେଇବି ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କର ବିଷୟରେ ଆଣ୍ଡ ରଚନା ବାନାର୍ଜୀଙ୍କର ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ଆଣ୍ଡ ରଚନା ବାନାର୍ଜୀ କାହାକୁ ବିବାହ କରିଛନ୍ତି, ରଚନା ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆଣ୍ଡ ରଚନା ବାନାର୍ଜୀଙ୍କର ଝିଅ କେଉଁ ଓଡ଼ିଆ ଫିଲ୍ମରେ ହିରୋଇନ୍ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଲୋକପ୍ରିୟତା ଅଭିନେତ୍ରୀ ହେଉଛନ୍ତି ରଚନା ବାନାର୍ଜୀ। ତେବେ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀ 40ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରଚନା ବାନାର୍ଜୀକୁ ବେଶ ଦର୍ଶକମାନେ ଭଲ ପାଇବା ଦେଇ ଆସିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରଚନା ବାନାର୍ଜୀ ଅନେକ ଗୁଡ଼ିଏ ଫିଲ୍ମ, ସୁପରହିଟ୍ ଫିଲ୍ମ କରିସାରିଛନ୍ତି। ତେବେ ଦର୍ଶକମାନେ ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ରଚନା ବାନାର୍ଜୀ ଯୋଡ଼ିକୁ ବେଷ୍ଟ ଯୋଡ଼ିର ଆୱାର୍ଡ଼ ମଧ୍ୟ ଦେଇସାରିଥିଲେ। ତେବେ ରଚନା 2008ରୁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବିଦାୟ ନେଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ରଚନା ବେଙ୍ଗଲୀ ଫିଲ୍ମ କରିବା ସହିତ ଆଣ୍ଡ ବେଙ୍ଗଲୀ ସିରିଏଲରେ ମଧ୍ୟ ନଜର ଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ ରଚନା ଜଣେ ବଙ୍ଗାଳୀ ହିରୋକୁ ଭଲ ପାଇ ବିବାହ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀଙ୍କର ଗୋଟେ ପୁଅ ମଧ୍ୟ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ରଚନା ବାନାର୍ଜୀଙ୍କର କିଏ ଫ୍ୟାନ୍ସ ଅଛନ୍ତି, ସର୍ବପ୍ରଥମେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ରଚନା ବାନାର୍ଜୀଙ୍କର ଓଡ଼ିଆ ଫିଲ୍ମ ଆପଣମାନଙ୍କୁ କେଉଁ ଫିଲ୍ମଟା ଅଧିକ ପସନ୍ଦ ଆସେ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ସିଦ୍ଧାନ୍ତ ଆଣ୍ଡ ରଚନାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାନ୍ତୁ। ଚାଲନ୍ତୁ, ରଚନା ବାନାର୍ଜୀଙ୍କର ଓଡ଼ିଆ ଫିଲ୍ମ ଉପରେ ଟିକେ ନଜର ପକାଇବା। 1993ରେ ତାଙ୍କର ପ୍ରଥମ ଫିଲ୍ମ ଥିଲା, ଯାହାକି ସାଗର ଗଙ୍ଗା। 1994ରେ ତାଙ୍କର ଫିଲ୍ମ ଥିଲା ଭାଇ ହେଲା ଭଗାରୀ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ରୂପା ଗାଁରେ ସୁନା କନ୍ୟା। ଏମିତି ଅନେକ ଗୁଡ଼ିଏ ଫିଲ୍ମ ତାଙ୍କର ସୁପରହିଟ୍ ହୋଇସାରିଛି। ତେବେ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀଙ୍କର ଗୋଟେ ଝିଅ ମଧ୍ୟ ଅଛନ୍ତି। ରଚନା ବାନାର୍ଜୀ ନିଜେ ହିଁ କହିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍ ଭାବରେ କାମ କରିବେ ତାଙ୍କ ଝିଅ। ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଫିଲ୍ମ ନେଇକି ଆସୁଛନ୍ତି ରଚନା ବାନାର୍ଜୀଙ୍କର ଝିଅ। ଆଣ୍ଡ ଆଗାମୀ ଫିଲ୍ମରେ ଆପଣମାନେ ରଚନାଙ୍କ ଝିଅକୁ ହିରୋଇନ୍ ଭାବରେ ପାଇବେ।